ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମାଛର ଏକ ରେସିପି, ଯାହାର ନାଁ ହେଲା ଦହି ଚୁନା ମାଛ। ଏହା ପାଇଁ ସାମଗ୍ରୀ ଗୁଡ଼ିକ ହେଲା: 100 ଗ୍ରାମ ଚୁନା ମାଛ, ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖିଦେଇଛି, 2 table spoon oil, half tea spoon ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଜିରା, ସୋରିଷ, ରସୁଣ, ଲଙ୍କାକୁ ମୁଁ ପେଷ୍ଟ ପ୍ରସ୍ତୁତ କରିଛି। ଗୋଟେ ଟମାଟୋକୁ ମୁଁ ପ୍ୟୁରି ପ୍ରସ୍ତୁତ କରିଦେଇଛି। ହାଫ୍ ଟି ସ୍ପୁନ୍ ଚିନି, 2 ଟେବୁଲ୍ ସ୍ପୁନ୍ ଦହି, ଫୁଟିବା ପାଇଁ କିଛି କଞ୍ଚା ଲଙ୍କା, କିଛି ପଞ୍ଚ ଫୁଟଣ, ଗାର୍ନିସିଂ ପାଇଁ କିଛି ମୁଁ ଧନିଆ ପତ୍ର ନେଇଛି। ଏବେ ଆମେ ଗ୍ୟାସଟି ଲଗାଇ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ 2 ଟେବୁଲ ସ୍ପୁନ୍ ତେଲ ପକାଇବା। ତେଲଟି ଗରମ ହେଇ ଆସିଲା ପରେ ଆମେ ଏଥିରେ ଚୁନା ମାଛଟିକୁ ପକାଇବା। କିଛି ସମୟ ପାଇଁ ଭାଜିବା, ହାଲକା ଭାଜିବା। ଦେଖନ୍ତୁ, ଆମର ମାଛଟି ହାଲକା ଭଜା ହେଇଗଲାଣି ଏହିପରି। ଚାଲନ୍ତୁ, ଆମେ ଏହାକୁ ପ୍ଲେଟକୁ କାଢ଼ିଦେବା। ଚାଲନ୍ତୁ, ଆମେ ଗ୍ରେଭି ପ୍ରସ୍ତୁତ କରିବା। ପ୍ୟାନ୍ଟି ଆମର ତାତିଗଲାଣି। ଆମେ ସେଥିରେ 2 ଟେବୁଲ ସ୍ପୁନ୍ ଅଏଲ୍ ପକାଇବା। ସେଥିରେ କଞ୍ଚା ଲଙ୍କା, କିଛି ଫୁଟଣ ଫୁଟେଇବା। ଫୁଟଣଟି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ପେଷ୍ଟ ପକାଇବା। ପେଷ୍ଟକୁ ଗୋଟେ ମିନିଟ୍ କଷି ସାରିଲା ପରେ ସେଥିରେ ଆମେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ଗୁଣ୍ଡ ପକାଇ କଷିବା। ମସଲାଟି କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି। ସେଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରିକୁ ପ୍ରାୟ 1 ମିନିଟ୍ ପାଇଁ ଭାଜିବା। ଭାଜି ସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ମସଲାଟି ହୋଇଗଲାଣି। ଆମେ ସେଥିରେ 1 କପ୍ ପାଣି ଦେବା। ପାଣିଟି ଆମର ଫୁଟି ଆସିଲାଣି। ଆମେ ସେଥିରେ ଭଜା ଯାଇଥିବା ଚୁନା ମାଛକୁ ପକାଇଦେବା। ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ସେଥିରେ 2 ଟେବୁଲ ସ୍ପୁନ୍ ଦହି ପକାଇବା। ଅଳ୍ପ କିଛି ଚିନି, ହାଫ୍ ଟି ସ୍ପୁନ୍ ଚିନି ପକାଇ ତାକୁ ମିଶାଇବା। ଦେଖନ୍ତୁ, ମାଛଟି ହେଇ ଆସିଲାଣି।
କେତେ ସୁନ୍ଦର କଲର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଚୁନା ମାଛ। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭିଂ ପ୍ଲେଟରେ କାଢ଼ିବା। ଏବେ ମୁଁ ଏ ଚୁନା ମାଛକୁ କିଛି ଧନିଆ ପତ୍ର ଆଉ ଟମାଟୋରେ ଗାର୍ନିସିଂ କରିଦେଇଛି। ଚୁନା ମାଛ ଦେହ ପାଇଁ ବହୁତ ଉପକାରୀ, କାରଣ ସେଥିରେ କାଲସିୟମ କଣ୍ଟେଣ୍ଟ ଥାଏ। ଏହାକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, do like, share and subscribe to my channel. Thank you.